ରାଜ୍ୟସ୍ତରୀୟ ତ୍ରିଦିବସୀୟ ଯାଜପୁର ଲୋକକଳା ମହୋତ୍ସବର ଦ୍ୱିତୀୟ ଦିବସ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ରାଜ୍ୟସ୍ତରୀୟ ଯାଜପୁର ଲୋକକଳା ମହୋତ୍ସବର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ର କୋର କମିଟି ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଲୋକକଳା ମହୋତ୍ସବ ଆୟୋଜନର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଦାନଗଦି ବିଡିଓ, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ନାୟକ, ସମ୍ପାଦକ ଅଭିମନ୍ୟୁ ମିଶ୍ର, ସଭାପତି ବୃନ୍ଦାବନ ମିଶ୍ର ପ୍ରମୁଖ ଯୋଗଦେଇ ଯାଜପୁର କଳା ସଂସ୍କୃତିର ମାଟି ଓ ଆମ ଓଡ଼ିଆଙ୍କ ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅନ୍ୱେଷଣ ଥିଏଟର ଗ୍ରୁପର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜସେବୀ ନିଶିତ ଦାସଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଥିବା ବ୍ୟକ୍ତିବିଶେଷକୁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଓଡ଼ିଆ ସାହିତ୍ୟ, ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଦତ୍ତ ଛଉ ନୃତ୍ୟ, ତେଲିଙ୍ଗି ବାଜା, ଘୋଡ଼ା ନାଚ, କୋରାପୁଟର ଆଦିବାସୀ ନୃତ୍ୟ ସହ ଅନ୍ୟାନ୍ୟ ସାଂସ୍କୃତିକ ସଂଘ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେଉଁ ଅନ୍ୱେଷଣ ଗ୍ରୁପର ଯେଉଁ ସେମାନେ ସପ୍ତମ ବାର୍ଷିକୀ ଉତ୍ସବ ପାଳନ କରୁଛନ୍ତି ଯାଜପୁର ମାଟିକି ସମ୍ମାନ ଦେବା ପାଇଁ। ଏହା ସତ୍ୟ, ଯାଜପୁର କଳା, ସାହିତ୍ୟ, ସଂସ୍କୃତିର ମାଟି। ଅନେକ ବରପୁତ୍ର ଏଇ ଯାଜପୁର ମାଟିରେ ଜନ୍ମଦାନ କରିଛନ୍ତି। ଆପଣ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ କହନ୍ତୁ ଠୁ ଆରମ୍ଭ କରିକି ବହୁ ବ୍ୟକ୍ତି ଏଠି ଜନ୍ମଲାଭ କରିଛନ୍ତି, ଯେଉଁମାନେ ସାହିତ୍ୟକୁ, ସାରସ୍ୱତ କ୍ଷେତ୍ରକୁ ସମୃଦ୍ଧ କରିବା ଦିଗରେ ଅବର୍ଣ୍ଣନୀୟ ଅବଦାନ ଦେଇଯାଇଛନ୍ତି। ଏଠି ତାକୁ ସ୍ମୃତିକି ଆଣିବା ପାଇଁ, ସେ ରୁଦ୍ଧିମନ୍ତ ରୁଚିମନ୍ତ ଯାଜପୁର ମାଟି କରିବା ପାଇଁ ଏ ଯେଉଁ ଅନୁଷ୍ଠାନ ଯେଉଁ 7 ବର୍ଷ ହେଲା ଯେଉଁ ପ୍ରୟାସ କରିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଜି ବହୁତ କଳାକାର, ସାହିତ୍ୟିକ, ଅଭିଜ୍ଞ ବ୍ୟକ୍ତିମାନଙ୍କୁ ଏ ସମ୍ବର୍ଦ୍ଧିତ କରିଛନ୍ତି। ଏଠି ଆମେ ଆଶା କରୁଛୁ ଆକୁ ସମସ୍ତେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଏପରି ଅନୁଷ୍ଠାନକୁ ସହଯୋଗ କରନ୍ତୁ। ସାହିତ୍ୟ, କଳା, ଶିକ୍ଷା, ସଂସ୍କୃତିର ବିକାଶ ନହେଲେ ସମାଜର ସାମଗ୍ରିକ ବିକାଶ ହେଇପାରେ ନା। ସେଥିପାଇଁ ସବୁ କଥା ରାଜନୀତି ଭର୍ତ୍ତି ନ କରି ସମସ୍ତେ ଗୋଟେ ପୂର୍ଣ୍ଣାଙ୍ଗ ସମାଜ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ଯାଜପୁର ମାଟିରୁ ଆପଣ ବହୁ ସାହିତ୍ୟିକ, ବହୁ କଳାକାର, ବହୁ ଶିକ୍ଷାବିତ୍, ବହୁତ ଚିଫ୍ ସେକ୍ରେଟାରୀ ଏଇଠୁ ଜନ୍ମଲାଭ କରିଛନ୍ତି। ସବୁ ରାଜ୍ୟସ୍ତରୀୟ ରାଜନେତା ବି ଏଠି ଜନ୍ମଲାଭ କରିଛନ୍ତି। ଯେଉଁ ଯଯାତି କେଶରୀଙ୍କ ରାଜଧାନୀ ଆଜି ଥିଲା, ଦେଶର ରାଜଧାନୀ ଥିଲା, ଆଜି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ହେଇଛି। ହେଡ଼କ୍ୱାର୍ଟର ବି ବହୁ ଉନ୍ନତି ବି ହେଇଛି ଗତ ସରକାର ସମୟରେ। ଆମର ଏମ୍ସଠୁ ଆରମ୍ଭ କରିକି ଗମନାଗମନ ବିକାଶ, ଶିକ୍ଷା, ସାହିତ୍ୟ, ସ୍ୱାସ୍ଥ୍ୟର ବିକାଶ ଅନେକ ହେଇସାରିଛି। ତେଣୁ ଯାଜପୁର ଜିଲ୍ଲାର, ଯାଜପୁର ମାଟିର ଗୌରବ ରକ୍ଷା କରିବା ପାଇଁ, ଗାରିମା ରକ୍ଷା କରିବା ପାଇଁ ଯାଜପୁରବାସୀ ସମସ୍ତେ ଏକଜୁଟ ହେଇ ଏ ଯେଉଁ ଆୟୋଜନ ହେଉଛି, ଯେଉଁ ଉଦ୍ୟମଟି କରୁଛନ୍ତି ଅନୁଷ୍ଠାନ, ତାକୁ ସମସ୍ତେ ସହଯୋଗ କରିବା ଦରକାର। ଆମେ ଉତ୍ସବରେ ଯୋଗଦାନ କରି ବହୁତ ଆନନ୍ଦିତ ହେଉଛି। କର୍ମକର୍ତ୍ତାମାନଙ୍କୁ, ଆୟୋଜକ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଆହୁରି ବଡ଼ ହଉ, ଆହୁରି ବ୍ୟାପକ ହଉ, ଆଉ ଚଲାପଥ ଆହୁରି କୁଶୋଭିତ ହଉ, ଏତିକି କାମନା ମହାବୀରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ରଖୁଛି।
ନିଶ୍ଚିତ ଭାବରେ ଆଜି ଦେଖିବେ, ଅନ୍ୱେଷଣ ଗ୍ରୁପ ଥିଏଟର ଗ୍ରୁପ ଦ୍ୱାରା ଯୋଉ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବକୁ ଏଠି ଯାଜପୁରରେ ଅନୁଷ୍ଠିତ ହେଇଛି ସଂସ୍କୃତି ଭବନ ଠାରେ। ଏଠି ସମସ୍ତେ ବରିଷ୍ଠ ନେତୃତ୍ୱ ମାନେ, ଏଡିଏମ୍ ସାର୍, ଯେ ପୂର୍ବତନ ଅର୍ଥମନ୍ତ୍ରୀ, ଦାନଗଦିର ବିଡିଓ, ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଆଉ କୋର କମିଟିର ଅଧ୍ୟକ୍ଷ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉଦ୍ଦେଶ୍ୟରେ ଏ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ସମସ୍ତଙ୍କର ଏ ଉଦ୍ଦେଶ୍ୟ ପ୍ରୟାସ ମଧ୍ୟ ଆଜି ସଫଳ ହେଇଛି। ସପ୍ତମ ବର୍ଷରେ ପହଞ୍ଚିଛି। ସପ୍ତମ ବର୍ଷର ଆଜି ଯୋଉ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ, ସେଠି କଳା ସଂସ୍କୃତିକୁ ବଞ୍ଚେଇ ରଖିବା ନିଶ୍ଚିତ ଆବଶ୍ୟକତା ଅଛି। ଆମର ଯୋଉମାନେ ଦେଶର ଭବିଷ୍ୟତ, ଯୋଉମାନେ ଆଗାମୀ ପିଢି, ସେମାନେ ସବୁବେଳେ ଆଧୁନିକ ସହିତ ପୁରାତନକୁ, ପୂର୍ବ କଥାକୁ ମନେ ପକେଇବା ଉଚିତ ଅଛି। କାହିଁକି ନା, ଆମର ଗୋଟେ କଥା ସରିଲା ପରେ ଆମେ ଇତିହାସରେ ଯେମିତି ଲେଖୁଛନ୍ତି, ଇତିହାସ ପଢୁଛନ୍ତି, ସେମିତି ଆମେ ପୂର୍ବ ପିଢିକୁ ନିଶ୍ଚିତ ଭାବରେ ପୂର୍ବ ପିଢିମାନଙ୍କୁ ଏବେ ମନେ ପକେଇବାର ଆବଶ୍ୟକ ଅଛି। ଆମେ ପୂର୍ବରୁ ଥିଲୁ କଣ, ଏବେ ହେଲୁ କଣ? ଯଦି ଆମ ନିଜର ପରିଚୟ ଆମେ ଭୁଲିଯିବା, ତାହେଲେ ଆମ ଜୀବନର କିଛି ମାନେ ନଥାଏ। ତେଣୁ ଆଜି ଆମେ ସେଇ ଲୋକକଳାକୁ ମନେ ପକେଇବା ପାଇଁ ଯେଉଁମାନେ ଏ କାର୍ଯ୍ୟକ୍ରମଟି କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ପଡ଼ିବ। ତେଣୁ ମୋ ହୃଦୟର ସହିତ ମୁଁ ତାଙ୍କୁ, ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯୋଉ କଥା କହିଲେ ଯେ ଆଜି ବିକାଶ ଆଗକୁ ନବା, ଯଦି ଯାଜପୁର ମାଟି ସବୁବେଳେ ଜାଣିଥିବେ, ଇଏ ହଉଛି ଭାଇଚାରାର ମାଟି, କଳା ସଂସ୍କୃତିର ମାଟି, ଏ ବିରଜା ମାଙ୍କ ମାଟି। ତେଣୁ ଏଠି ଯିଏ ବି ଅଛନ୍ତି, ସମସ୍ତଙ୍କର ସହଯୋଗ ସାହାଯ୍ୟ ରହିଛି। ସହଯୋଗରେ ଆଗକୁ ଯାଜପୁର ବଢିଛି, ବିକାଶ ଆଗକୁ ଯାଇଛି। ତେଣୁ ଆଜି ଯୋଉମାନେ ସେଥିରେ ବିକାଶରେ ବାଧା ଦଉଛନ୍ତି, ସେମାନଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ରାଜନୀତିରୁ ଦୂରେଇ ରହିବା ଆବଶ୍ୟକ ଅଛି ବିକାଶ ପଛରେ। ତେଣୁ ଆମେ ଏଠି କୌଣସି ରଙ୍ଗକୁ ନେଇକି ରାଜନୀତି କରିବା ନାହିଁ। ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ପ୍ରତିନିଧି କରିଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆମେ ସେବା କରିବାକୁ ଆସିଛୁ, କୋଉ ରାଜନୈତିକ ରଙ୍ଗକୁ ନେଇକି ନୁହଁ। ତେଣୁ ଆଜି ମୁଁ ଆକୁ କହିବି, ଯୋଉମାନେ ଏ କାମ କରୁଛନ୍ତି ତାଠାରୁ ଦୂରରେ ରହିବାର ଆବଶ୍ୟକ ଅଛି। ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଏ ଯାଜପୁର ଆଗକୁ ବଢୁ, ବିକାଶ।